ଠାକୁରଙ୍କ ଅପାର କୃପାରୁ ସଭିଏଁ କୁଶଳରେ ଥିବେ, ଏହି କାମନା ସହିତ ଆଜିର ବିଷୟଟି ଉପସ୍ଥାପନା କରୁଛି। ବନ୍ଧୁଗଣ, ଆଜିର କଥାବସ୍ତୁଟିରେ ଭରି ରହିଛି ନିଜ ଇଷ୍ଟଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି। ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ବିନମ୍ର ଜୟଗୁରୁ। ଶ୍ରୀ ଗଣେଶଚନ୍ଦ୍ର ବର୍ମନ ପଶ୍ଚିମବଙ୍ଗର ଗୋଟିଏ ଗାଁର ଅଧିବାସୀ। ସେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ। 60 ଦଶକରେ ଦୀକ୍ଷା ନେଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ କରିଥିଲେ। ନିଷ୍ଠାବାନ ସ୍ୱସ୍ତୟିନୀ ପରିବାର। ଅଜନ୍ମ ଶାକାହାରୀ ଘରର ଛୋଟ ଝିଅ ନିୟତି ଦେବୀ ଗ୍ରାଜୁଏଟ୍ ପଢ଼ିବା ପରେ ଜଣେ ଇଞ୍ଜିନିୟର ସହିତ ବିବାହ ହୋଇଗଲା। ଏହି ବିବାହରେ ଗୋଟିଏ ମାତ୍ର ସମସ୍ୟା ଥିଲା ଯେ ନିୟତି ଦେବୀଙ୍କ ଶ୍ୱଶୁର ଘର ଲୋକେ ନା ଦୀକ୍ଷିତ ଥିଲେ ଆଉ ନା ଶାକାହାରୀ ଥିଲେ। ବିରୁଦ୍ଧ ପରିବେଶକୁ କିପରି ଆପଣାଇ ହୁଏ, ସେ ଶିକ୍ଷା ତାଙ୍କୁ ମିଳିଥିଲା। ଶ୍ୱଶୁର ଘରେ ଦିନେ ଶ୍ୱଶୁର କହିଲେ, ତୁମ ଘରର ଜୟଗୁରୁ ଧର୍ମ ଏଠି ଚଳିବନି, ଆମର କୁଳଗୁରୁଙ୍କ ଦୀକ୍ଷା ନେବାକୁ ହେବ। କୁଳଗୁରୁ ଆସିବାର ଦିନ ନିର୍ଦ୍ଧାରିତ ହେଲା। ନିୟତି ଦେବୀ ମନେ ମନେ ଠାକୁରଙ୍କ ବୀଜମନ୍ତ୍ର ଜପ ଖୁବ୍ ଜୋରରେ କରିବାକୁ ଲାଗିଲେ। ଗୋଟିଏ କଥା ତାଙ୍କ ମନକୁ ଦଂଶନ କରୁଥାଏ, ପୁରୁଷୋତ୍ତମଙ୍କ ଦୀକ୍ଷା ନେବା ପରେ କୁଳଗୁରୁଙ୍କ ଦୀକ୍ଷା ନେବାକୁ ପଡ଼ିବ। ଦୀକ୍ଷାର ଦିନ ପାଖେଇ ଆସିଲା। ହଠାତ୍ ଖବର ଆସିଲା ଯେ ଗୁରୁଙ୍କ ପେଟ ଖରାପ ହୋଇଛି, ସେ ଆସିପାରିବେ ନାହିଁ। ଏହା ଶୁଣି ନିୟତିଙ୍କୁ କିଛି ଆଶ୍ୱସ୍ତି ଆସିଲା। ପୁଣି ଦିନ ନିର୍ଦ୍ଧାରିତ ହେଲା, କିନ୍ତୁ ଏହିଥର ଖବର ଆସିଲା ଗୁରୁଙ୍କ ଗୋଡ଼ ଭାଙ୍ଗି ଯାଇଛି, 3ରୁ 4 ମାସ ବିଶ୍ରାମ ନେବେ। ନିୟତିଙ୍କୁ କିଛି ମାସ ପୁନଃ ସମୟ ମିଳିଗଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରାର୍ଥନାର ଧାରା ଜାରି ରଖିଥିଲେ। ପୁଣି ଦୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେଲା। ଗୁରୁଙ୍କ ଆଗମନ ହୁଏ। ଗୁରୁଙ୍କୁ ଦେଖି ନିୟତି ନାମ ଜପର ତୀବ୍ରତା ଆହୁରି ବଢ଼ିବାରେ ଲାଗିଲା। ଗୁରୁ ବିଶ୍ରାମ କରିବା କୋଠରୀରୁ ହଠାତ୍ ଗୋଟିଏ ଚିତ୍କାରର ଶବ୍ଦ ଆସିଲା। ସମସ୍ତେ ଦୌଡ଼ିଗଲେ। ଗୁରୁଙ୍କ ଦେହ ମୁହଁ ସାରା ତୁଳା ଲାଗିଛି। ନିଜ ଚେହେରା ଦେଖି ଗୁରୁ ଖୁବ୍ ଜୋରରେ ଡରିଗଲେ। ଠିକ୍ ସମୟ ଅନୁସାରେ ଦୀକ୍ଷାର କାର୍ଯ୍ୟକ୍ରମ ଆରମ୍ଭ ହେଲା। କୁଳଗୁରୁ ନିୟତି ଦେବୀଙ୍କୁ ଡାକିଲେ। ସେ ଭୟତ୍ରସ୍ତ ହୋଇ ସାମ୍ନାକୁ ଆସିଲେ। କୁଳଗୁରୁ କହିଲେ, ଝିଅ, ତୁମକୁ ଦୀକ୍ଷା ନେବାର କୌଣସି ପ୍ରୟୋଜନ ନାହିଁ। ଦୀକ୍ଷା ନେବା ସମୟରେ ଯେଉଁ ଯେଉଁ ବିଧି କୁହାଯାଇଛି ତାକୁ ଭଲ ଭାବରେ ପାଳନ କରିବ। ଏହି କଥା ଶୁଣି ନିୟତିଙ୍କୁ ଏପରି ଲାଗୁଥିଲା ଯେ ଯେମିତି ସେ କୌଣସି ସ୍ୱପ୍ନ ଦେଖୁଛନ୍ତି। ସେ କୁଳଗୁରୁଙ୍କ କଥା ଶୁଣି ସ୍ତମ୍ଭିତ ହୋଇଯାଇଥିଲେ। ତାଙ୍କୁ ଗୋଟିଏ କଥାର ପ୍ରମାଣ ମିଳିଗଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ପୂର୍ଣ୍ଣ ନିର୍ଭର କରିଲେ ସେ ମନର ଇଚ୍ଛା ପୂର୍ଣ୍ଣ କରିଥାନ୍ତି। କିଛି ଦିନ ପରେ ଘରର ସମସ୍ତ ସଦସ୍ୟ ଦୀକ୍ଷା ନେଲେ। ଏହି କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ। ବନ୍ଧୁଗଣ, ଯାହାଙ୍କୁ ଆମେ ଗୁରୁ କରି ଆଶ୍ରିତ ହୋଇଛେ, ତାଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଓ ବିଶ୍ୱାସ ରଖିବା ଉଚିତ। ଗୁରୁ ଆମକୁ ସମଗ୍ର ବାଧାବିଘ୍ନରୁ ମୁକ୍ତି ପ୍ରଦାନ କରିବେ। ଅଳ୍ପ ବ୍ୟବଧାନରେ ଶୀଘ୍ର ସାକ୍ଷାତ କରିବା। ରହିଲି, ଜୟ ଗୁରୁ।